ଚିଠି ଲେଖିବେ ଏବଂ ତାଙ୍କର ଯେଉଁ ଦାବି ଅଛି ତାକୁ ଜଣାଇବେ ଏବଂ ଆଶା କରିବେ କି ମହାମହିମ ରାଷ୍ଟ୍ରପତି ୟା ଉପରେ ପଦକ୍ଷେପ ଗ୍ରହଣ କରିବେ। ଯେଉଁ ଓଡ଼ିଶାରେ ଆସୁଛନ୍ତି, ସେ ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଏବଂ ଯଦି 23 ତାରିଖ ସୁଦ୍ଧା ସରକାର ବ୍ୟବସ୍ଥା ଆର୍ଆଇ ପରୀକ୍ଷା ବାତିଲ ନ କରି ପିଲାମାନଙ୍କୁ ନ୍ୟାୟ ନ ଦିଏ, ତାହେଲେ 24 ତାରିଖ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ପିଲାମାନେ ନିଜ ସ୍ୱ ଇଚ୍ଛାରେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ତା ପାଇଁ ପରିସ୍ଥିତି ଯାହା ହେବ, ସେଥିପାଇଁ ସରକାର ଦାୟୀ ରହିବେ। ସରକାର ପିଲାମାନଙ୍କୁ ପ୍ରତାରିତ କଲେ, ଆମେ ତ କହିବୁ ଆମ ପ୍ରତି ଗୋଟେ ପ୍ରତାରଣା ହେଲା ସରକାରଙ୍କ ତରଫରୁ, କାରଣ କହିସାରିଲା ପରେ ମଧ୍ୟ ସେ ଗୋଟେ ନିଷ୍ପତ୍ତି ହେଲା ନାହିଁ ଏବଂ ସରକାର ମଧ୍ୟ କହୁନାହାନ୍ତି କି ନାଇଁ, ଅନିୟମିତତା ହେଇନି। ନିଶ୍ଚିତ ଭାବରେ ଲାଗିବନି କେମିତି? ଏ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀମାନେ ଜାଣିସାରିଲେଣି କି ଏ ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିବା ଏ ଘୋଟାଲା ଦୁର୍ନୀତି ବର୍ତ୍ତମାନ ସରକାର ସମୟରେ ଏହାକୁ ଲୁଚଉଛନ୍ତି। ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଅନିୟମିତତା ଅଭିଯୋଗକୁ ଅନୁଭବ କରିସାରିଲେଣି ଏବଂ ସେ ମଧ୍ୟ କହିଲେଣି କି ଆମେ ଚିଠି ଲେଖିଛୁ, ତଦନ୍ତ ହେଉଛି। ଦେଖନ୍ତୁ, ଆପଣ ଦେଖିବେ ସାରା ରାଜ୍ୟରେ ଲକ୍ଷ ଲକ୍ଷ ମେଧାବୀମାନେ ଅପେକ୍ଷା କରିଛନ୍ତି କି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ସରକାର ମୌନ ରହି ପ୍ରମାଣ କରିଛନ୍ତି କି ମାନେ ଆପଣ ଦେଖିବେ ଯେଉଁଭଳି ଭାବରେ ବ୍ୟାପକ ଅନିୟମିତତା ଏବଂ ନିଯୁକ୍ତି ଦୁର୍ନୀତି ହେଇଛି। ପ୍ରଥମେ ଗୋଟେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀକୁ କାମ ଦେବା ଏବଂ ଦେଖିବେ ପରବର୍ତ୍ତୀ ସମୟରେ ନିମ୍ନମାନର ସେଣ୍ଟର ସବୁ ଚୟନ କରିବା ଜାଣିଶୁଣି ଦୁର୍ନୀତି କରିବା ପାଇଁ ଏବଂ ସେଣ୍ଟର ଗୁଡ଼ିକରେ ବ୍ୟାପକ ଅନିୟମିତତା ହେବା ଏବଂ ପରୀକ୍ଷାର ସମୟସୀମା ପରେ ମଧ୍ୟ ସମାନ ପ୍ରଶ୍ନପତ୍ରରେ ପୁନର୍ବାର ପରୀକ୍ଷା ଆରମ୍ଭ ହେବା ଏବଂ ନକଲି ସେଣ୍ଟର ମାଲିକ ଗିରଫ ହେବା, ଏଥିରୁ ଜଣାପଡ଼ୁଛି ଗୋଟେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ଗୋଟେ ଚରମ ସୀମାରେ ପହଞ୍ଚିଛି, ଯାହାକୁ ବିରୋଧ କରି ହଜାର ହଜାର ସଂଖ୍ୟାରେ ରାଜରାସ୍ତାରେ ପିଲାମାନେ ରାଜରାସ୍ତାକୁ ଆସିସାରିଲେଣି। ସରକାର ତଥାପି ନୀରବ। ଆମେ ସରକାରଙ୍କୁ ଚେତାବନୀ ଦେଇଥିଲୁ, ସରକାର ଯଦି ଏହା ଉପରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଜିଠୁ ଆମେ ଗୋଟେ ମୁଭମେଣ୍ଟ ଆରମ୍ଭ କରୁଛୁ। ସାରା ରାଜ୍ୟରେ ହଜାର ହଜାର ସଂଖ୍ୟାରେ ମେଧାବୀମାନେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କର ଯେହେତୁ 23 ତାରିଖ ଦିନ, ଆସନ୍ତା 23 ତାରିଖରେ ଓଡ଼ିଶା ଗସ୍ତ ଅଛି, ସେମାନେ ଚିଠି ଲେଖିବେ ଏବଂ ତାଙ୍କର ଯେଉଁ ଦାବି ଅଛି ତାକୁ ଜଣାଇବେ ଏବଂ ଆଶା କରିବେ କି ମହାମହିମ ରାଷ୍ଟ୍ରପତି ୟା ଉପରେ ପଦକ୍ଷେପ ଗ୍ରହଣ କରିବେ। ଯେଉଁ ଓଡ଼ିଶାରେ ଆସୁଛନ୍ତି, ସେ ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଏବଂ ଯଦି 23 ତାରିଖ ସୁଦ୍ଧା ସରକାର ବ୍ୟବସ୍ଥା ଆର୍ଆଇ ପରୀକ୍ଷା ବାତିଲ ନ କରି ପିଲାମାନଙ୍କୁ ନ୍ୟାୟ ନ ଦିଏ, ତାହେଲେ 24 ତାରିଖ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ପିଲାମାନେ ନିଜ ସ୍ୱ ଇଚ୍ଛାରେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ତା ପାଇଁ ପରିସ୍ଥିତି ଯାହା ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଦେଖନ୍ତୁ, ସରକାର ଡାକିଥିଲେ 7 ଜଣିଆ କମିଟିକୁ, ଗୋଟେ ପ୍ରତିନିଧି ଦଳକୁ ଆଲୋଚନା କରିବା ପାଇଁ। ଆମେ ମଧ୍ୟ ଯାଇଥିଲୁ। ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ସୁରେନ୍ଦ୍ର କୁମାର, ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଜିଏପିଜି, ତାଙ୍କ ସହିତ ଡିସ୍କସନ୍ ହେଇଥିଲା। ସେ କହିଥିଲେ କି ଆସନ୍ତାକାଲି ଦିନ 2ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ହାଇ ଲେଭେଲ୍ ମିଟିଂ ଅଛି ଏବଂ ଆ ଉପରେ ନିଷ୍ପତ୍ତି ଆସିଯିବ ଏବଂ ପଜିଟିଭଲି ଆସିବ। ସେ ସବୁ ଜାଣିଛନ୍ତି, ଅନିୟମିତତା ବିଷୟରେ ସମ୍ପୂର୍ଣ୍ଣ ରୂପରେ ତାଙ୍କର ଧାରଣା ଅଛି, ଏ କଥା କହିଥିଲେ। କିନ୍ତୁ ଯେତେବେଳେ 7 ତାରିଖରୁ ଆଜି ଆସି 17 ତାରିଖ ହେଇଗଲା, ଯେତେବେଳେ ସେ ସରକାର ପିଲାମାନଙ୍କୁ ପ୍ରତାରିତ କଲେ, ଆମେ ତ କହିବୁ ଆମ ପ୍ରତି ଗୋଟେ ପ୍ରତାରଣା ହେଲା ସରକାରଙ୍କ ତରଫରୁ, କାରଣ କହିସାରିଲା ପରେ ମଧ୍ୟ ସେ ଗୋଟେ ନିଷ୍ପତ୍ତି ହେଲା ନାହିଁ ଏବଂ ସରକାର ମଧ୍ୟ କହୁନାହାନ୍ତି କି ନାଇଁ, ଅନିୟମିତତା ହେଇନି, ପରୀକ୍ଷା ବାତିଲ କରାଯିବ ନାହିଁ। ଏତେ ହଜାର ହଜାର ସଂଖ୍ୟାରେ ପିଲାମାନେ ସରକାରଙ୍କର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ସରକାର ଚାହୁଁଛନ୍ତି କି ଏ ଘଟଣାକୁ ଡିଲେ କରିବା ପାଇଁ, ପିଲାମାନଙ୍କ ଭବିଷ୍ୟତ ସହ ଖେଳିବା ପାଇଁ ଏବଂ ଲକ୍ଷ ଲକ୍ଷ ମେଧାବୀଙ୍କ ଭବିଷ୍ୟତ ସହ ଖେଳ ଖେଳିବାକୁ ଦିଆଯିବ ନାହିଁ। ପୂର୍ବ ସରକାର ନିଶ୍ଚିତ ଭାବରେ ଲାଗିବନି କେମିତି? ଏ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀମାନେ ଜାଣିସାରିଲେଣି କି ଏ ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିବା ଏ ଘୋଟାଲା ଦୁର୍ନୀତି ବର୍ତ୍ତମାନ ସରକାର ସମୟରେ ଏହାକୁ ଲୁଚଉଛନ୍ତି। ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଅନିୟମିତତା ଅଭିଯୋଗକୁ ଅନୁଭବ କରିସାରିଲେଣି ଏବଂ ସେ ମଧ୍ୟ କହିଲେଣି କି ଆମେ ଚିଠି ଲେଖିଛୁ, ତଦନ୍ତ ହେଉଛି। ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଓ ଆପଣ ଦେଖିବେ କି ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ କହିଲେ କି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ଏବଂ ଡିପାର୍ଟମେଣ୍ଟକୁ କହିଛି କି ଏ ତଦନ୍ତ ହେବ ବୋଲି। ସେ ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ସେ ଏ ପର୍ଯ୍ୟନ୍ତ ସେ ତଦନ୍ତ ରିପୋର୍ଟ କାହିଁକି ଆସୁନି? ମୁକେଶ ମହାଲିଙ୍ଗ ମଧ୍ୟ ଅନୁଭବ କଲେ କି ନାଇଁ, ଅନିୟମିତତା ହେଇଛି, ୟା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ସେ କାର୍ଯ୍ୟାନୁଷ୍ଠାନ କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀ କାହିଁକି ନୀରବ ଅଛନ୍ତି? ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ସେମାନେ ଅପେକ୍ଷା କରିଛନ୍ତି କି ସରକାର କ'ଣ ନିଷ୍ପତ୍ତି ନେବେ। ସରକାର ନିଷ୍ପତ୍ତି ତୁରନ୍ତ ନିଅନ୍ତୁ। ସରକାର କହୁନାହାନ୍ତି କି ଅନିୟମିତତା ହେଇନି ବୋଲି। ଏଥିରୁ ସ୍ପଷ୍ଟ ପ୍ରମାଣ କରୁଛି କି ଅନିୟମିତତା ହେଇଛି, ଦୁର୍ନୀତି ହେଇଛି, ଚାକିରି ବିକ୍ରି ହେଉଥିଲା, ନିଯୁକ୍ତିରେ ଦୁର୍ନୀତି ଗୋଟେ ବ୍ୟବସାୟ ହେଇଯାଇଛି। ତ ଆମେ କହିବୁ କି ଆପଣ ଏହାକୁ ସବୁ ପୂର୍ଣ୍ଣଚ୍ଛେଦ ପକାନ୍ତୁ, ନହେଲେ ଆଗାମୀ ଦିନରେ ଭୟଙ୍କର ଛାତ୍ର ଆନ୍ଦୋଳନ ଓଡ଼ିଶା ଦେଖିବ। ଦେଖନ୍ତୁ, ଏଇଟା ହେଲା OSSSCର ଦାୟିତ୍ୱ। OSSSCର ଚେୟାରମ୍ୟାନ୍ ଶାଶ୍ୱତ ମିଶ୍ର ଅଛନ୍ତି। ପୂର୍ବ ସରକାରରେ ସେ ବି ଥିଲେ, ବର୍ତ୍ତମାନ ବି ସେ ବି ଅଛନ୍ତି। ଏବଂ ପୂର୍ବ ସରକାରରେ ସେଣ୍ଟର ଚୟନ ହୋଇଥିଲା କି ଟେଣ୍ଡର ଦିଆଯାଇଥିଲା କି ବର୍ତ୍ତମାନ ସମୟରେ ସରକାର କରିଛନ୍ତି, ସେ ଯେଉଁ ଇଣ୍ଟରନାଲ ଫାଇଲ୍ ମୁଭ୍ ହେଇଛି କେଉଁ ସମୟରେ ହେଇଛି ଆମେ କହିପାରିବୁନି। କିନ୍ତୁ ପୂର୍ବ ସରକାର ସମୟରେ ନୋଟିଫିକେସନ୍ ହେଇଥିଲା, ବର୍ତ୍ତମାନ ସରକାର ସମୟରେ, ନୂଆ ସରକାର ସମୟରେ ପରୀକ୍ଷା ହେଉଛି।
କେଉଁଠି ନା କେଉଁଠି ଯେତେବେଳେ ପରୀକ୍ଷାରେ ବ୍ୟାପକ ଅନିୟମିତତା ହେଉଛି ଏବଂ ପରୀକ୍ଷାକୁ ବାତିଲ କରିବା ସମ୍ପୂର୍ଣ୍ଣ ଅଧିକାର ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ସରକାରଙ୍କର। ଦେଖନ୍ତୁ, ପରୀକ୍ଷାର୍ଥୀମାନେ ଭୟରେ ରହିବା ସ୍ୱାଭାବିକ, କାରଣ ଯେତେବେଳେ ନିଯୁକ୍ତି କ୍ଷେତ୍ରରେ ଦୁର୍ନୀତି ହେବ, ଚାକିରି ବିକ୍ରି ହେବ, ଯେଉଁମାନେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି, ପାଠ ପଢ଼ୁଛନ୍ତି, ଲାଇବ୍ରେରୀରେ ପଢ଼ୁଛନ୍ତି ବା କାହା ଘର ବାରଣ୍ଡାରେ ପଢ଼ୁଛନ୍ତି, ଆପଣ ଦେଖିବେ MLA colony ପାର୍କରେ ବସି ପଢ଼ୁଛନ୍ତି, ଜୟଦେବ ଭବନ ବାରଣ୍ଡାରେ ବସି ପଢ଼ିବା ମଧ୍ୟ ଆମେ ଦେଖୁଛୁ। ସେମାନେ କରିବେ କ'ଣ? ଯେତେବେଳେ ଗରିବ ମେଧାବୀ ମାନେ ଭୁବନେଶ୍ୱର ଆସୁଛନ୍ତି, ପାଠ ପଢ଼ିବେ, ସରକାରୀ ଚାକିରି କରିବା ସ୍ୱପ୍ନ ନେଇ ଆସୁଛନ୍ତି, ତାଙ୍କ ବାପା ମା' ମାନେ, କାହା ବାପା କୃଷକଟି ହେଇଥିବ, କିଏ ମଜଦୁରର ପିଲା ହେଇଥିବ, ଗରିବ ଖଟିଖିଆ ମଜୁରିଆମାନଙ୍କର ପିଲାମାନେ ଯେଉଁ ଝାଳ ଦେଉଛନ୍ତି, ତାଙ୍କର ଯେଉଁ ଭବିଷ୍ୟତ ତିଆରି କରିବା ପାଇଁ ଯେଉଁ ପରିଶ୍ରମ କରୁଛନ୍ତି, ତା ପରିଶ୍ରମର ମୂଲ୍ୟ କ'ଣ ସରକାର ବୁଝିବା ଦରକାର। ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ। ସର୍ବୋଚ୍ଚ ପଦର ଅଧିକାରୀ, ଭାରତର ବର୍ଷର ପ୍ରଥମ ନାଗରିକ, ଆମେ ଗର୍ବିତ ଆମ ଓଡ଼ିଆ ଝିଅ ରାଇସିନା ହିଲ୍ରେ ଆଜି ରାଜ କରୁଛନ୍ତି। ଆମେ ତାଙ୍କୁ ଜଣେଇବୁ ଏବଂ ଆମର ବିଶ୍ୱାସ ସେ ଏହା ଉପରେ ପଦକ୍ଷେପ ନେବେ।